ଜମ୍ମୁ କାଶ୍ମୀର କୁଲଗାଁରେ ସେନା ଆକ୍ରମଣରେ 5 ଆତଙ୍କୀ ନିହତ। ମୃତ ଆତଙ୍କୀ ଲସ୍କରେ ତୋଇବାର ସୂଚନା। ଲୁଚିଥିବା କୋଠାକୁ ରକେଟ୍ ମାଡ଼ କରି ଉଡ଼ାଇଲା ସେନା। ଠିକାଦାରଙ୍କ 18 ଲକ୍ଷ ଟଙ୍କା ଦେଇପାରିଲେନି ସରକାର। ନିଲାମ ହେଲା ନିର୍ମାଣ ସୌଧରେ ଥିବା କୋଠାବାଡ଼ି। ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକ ପାଇବାକୁ ଅଛି ଟଙ୍କା। ନିଲାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ଅପିଲ। ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଅନୁସୂଚିତ ଜନଜାତିକୁ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିରୋଧୀଙ୍କ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଆଗ ରାସ୍ତା ମରାମତି ହେଉ, ପରେ ପାର୍କ ଉଦ୍ଘାଟନ ହେବ। ଲାଞ୍ଜିଗଡ଼ ବିଧାୟକଙ୍କ ନିକଟରେ ଅସନ୍ତୋଷ ଝାଡ଼ି ଘେରିଲେ ଲୋକେ। ପାର୍କ ଉଦ୍ଘାଟନ ନ କରିପାରି ହେଲେ ହଟହଟା। ରାସ୍ତା ଖରାପ ଥିବାରୁ ସରକାରଙ୍କ ଲକ୍ଷ୍ମୀ ବସ୍ ଚାଲି ନପାରି ବନ୍ଦ ରହିଥିବା ଅଭିଯୋଗ। ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ ଶ୍ରମ ଅଧିକାରୀ। ଆଶ୍ୱାସନା ଦେବା ସହ ବ୍ୟସ୍ତ ନ ହେବାକୁ ଦେଲେ ପରାମର୍ଶ। ଉତ୍ତରକାଶୀ ଜିଲ୍ଲାପାଳଙ୍କ ସୂଚନା, ଟନେଲରେ ଫସିଥିବା ସମସ୍ତ ଶ୍ରମିକ ସୁସ୍ଥ। ଉଦ୍ଧାର ପାଇଁ ଲାଗିବ କେତେ ସମୟ ଆଜି ହେବ ସ୍ପଷ୍ଟ। ଏବଂ ଧାରଣାରୁ ଉଠିଲେ ଆନ୍ଦୋଳନରତ ବିରୋଧୀ କର୍ପୋରେଟର। ସିଏମ୍ସି କାର୍ଯ୍ୟାଳୟରେ ଆଲୋଚନା କଲେ ମେୟର ଓ କମିଶନର। ସମସ୍ତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ହଟିଛନ୍ତି। ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀର କୁଲଗାଁରେ ସେନା ଆକ୍ରମଣରେ ଆତଙ୍କୀ ପ୍ରାଣ ହରାଇଛନ୍ତି। ମୃତ ଆତଙ୍କବାଦୀ ଲସ୍କରେ ତୋଇବାର ବୋଲି ଜଣାପଡ଼ିଛି। ଆତଙ୍କବାଦୀ ବିରୋଧରେ ସେନା ଜୋରଦାର ଅପରେସନ ଚଳାଇଛି। ଆଜି ଦ୍ୱିତୀୟ ଦିନରେ 5 ଆତଙ୍କୀ ନିପାତ ହୋଇଛନ୍ତି। ଆତଙ୍କବାଦୀ ଯେତେବେଳେ ସେନା ଉପରେ ଆକ୍ରମଣ କରିଥିଲେ, ଏହାପରେ ସ୍ଥିତି ବଦଳିଥିଲା ଆଉ ସେନା ଜୋରଦାର ପାଲଟା ଆକ୍ରମଣ କରିଥିଲା। ଆତଙ୍କବାଦୀଙ୍କୁ ଧରିବା ପାଇଁ ଚାରିପଟେ ଘେରାବନ୍ଦୀ କରିଛି ସେନା। ଗୁଳି ବିନିମୟ ବେଳେ ଗୋଟିଏ ଘରେ ଆତଙ୍କବାଦୀମାନେ ଲୁଚି ରହିଥିଲେ। ଏହାପରେ ସେନା କଡ଼ା ଜବାବ ଦେବାକୁ ଯାଇ ସମ୍ପୃକ୍ତ ଘରକୁ ରକେଟ୍ ଲଞ୍ଚର ମାଡ଼ କରିଥିଲା। ଫଳରେ ସମ୍ପୃକ୍ତ କୋଠାଟି ଜଳିଯିବା ସହିତ 3 ଆତଙ୍କୀ ପ୍ରାଣ ହରାଇଛନ୍ତି।
दोनों यहाँ तक हीट आ रही है।
ଏହି ଜଏଣ୍ଟ ଅପରେସନରେ 34 ରାଷ୍ଟ୍ରୀୟ ରାଇଫଲ, ସ୍ପେଶାଲ ଫୋର୍ସ, ପୋଲିସ ଏବଂ ସିଆରପିଏଫ୍ ଟିମ୍ ସାମିଲ ହୋଇଛି। ତେବେ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ, ଯାହା ସୂଚନା ରହିଛି। ଜଙ୍ଗଲ ମଧ୍ୟରେ ଏମାନେ ଲୁଚି ରହିଥିଲେ। ତେବେ ଏହି ସମୟରେ ଯେତେବେଳେ ସେନାକୁ ସେମାନେ ପାଲଟା ଆକ୍ରମଣ କରିଥିଲେ, ତ ଜବାବରେ ସେନା ଏମାନଙ୍କ ଉପରେ ଗୁଳି ଚଳାଇଥିଲା ବା ଏମାନଙ୍କୁ ଆକ୍ରମଣ କରିଥିଲା ଏବଂ ଏନକାଉଣ୍ଟରରେ ମଧ୍ୟ ପ୍ରାଣ ହରାଇଛନ୍ତି ଆତଙ୍କବାଦୀ।
दोनों यहाँ तक हीट आ रही है।
ତେବେ ଏଇ ଯେଉଁ ଜଳୁଥିବା ଦୃଶ୍ୟଟି ଆପଣ ଦେଖୁଛନ୍ତି, ତାହା ହେଉଛି ଏଇ କୋଠାରେ ହିଁ ଆତଙ୍କବାଦୀମାନେ ଲୁଚିକି ରହିଥିଲେ ଆଉ ଏ କୋଠାଟିକୁ ରକେଟ୍ ମାଡ଼ କରି ଉଡ଼େଇ ଦିଆଯାଇଛି।
दोनों यहाँ तक हीट आ रही है।
ଜମ୍ମୁ କାଶ୍ମୀରର କୁଲଗ୍ରାମରେ ଘଟିଛି ଏହି ଘଟଣା, ଯେଉଁଥିରେ କି ସେନା ଆକ୍ରମଣରେ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଆଉ ଏ ଆତଙ୍କବାଦୀମାନେ ଲସ୍କରେ ତୋଇବାର ବୋଲି ସୂଚନା ମିଳିଛି। ତେବେ ସେନାକୁ ଗୋଟେ ସଫଳତା ମିଳିଛି।
दोनों यहाँ तक हीट आ रही है।
ବର୍ତ୍ତମାନ ସମୟରେ ଦୁଇଟି ଦୃଶ୍ୟ, ଗୋଟିଏ ପଟେ ଅପରେସନ ପାଇଁ ବାହାରୁଛନ୍ତି ସେନା ଏବଂ ଆଉ ଗୋଟିଏ ପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଯେଉଁ ନିଆଁ ଜଳୁଥିବାର ଏଇ ଯେଉଁ ଦୃଶ୍ୟଟି ଆପଣଙ୍କ ସାମ୍ନାରେ ରହିଛି, ଏହା ହେଉଛି ଯାହାକି ଜମ୍ମୁ କାଶ୍ମୀରର କୁଲଗାଁର ଦୃଶ୍ୟ।
दोनों यहाँ तक हीट आ रही है।
ସେଠାରେ କେମିତି ନିଆଁ ଜଳିବା ଫଳରେ ବା ଏ କୋଠାଟିକୁ ସେନା ଉଡ଼େଇ ଦେଇଛି। ଏଠାରେ ହିଁ ଆତଙ୍କବାଦୀମାନେ ଲୁଚିକି ରହିଥିଲେ।
दोनों यहाँ तक हीट आ रही है।
ତେବେ ଆତଙ୍କବାଦୀମାନେ ଯେତେବେଳେ ସେନା ଉପରେ ଆକ୍ରମଣ କରିଥିଲେ, ତାପରେ ହିଁ ସ୍ଥିତି ବଦଳିଥିଲା ଆଉ ସେନା ଯେତେବେଳେ ଜୋରଦାର ପାଲଟା ଆକ୍ରମଣ କରିଥିଲା, ସେଥିରେ 5 ଜଣ ପ୍ରାଣ ହରାଇଛନ୍ତି।
दोनों यहाँ तक हीट आ रही है।
ଅର୍ଥାତ୍ ସେନାର ପାଲଟା ଆକ୍ରମଣରେ ପ୍ରାଣ ହରାଇଛନ୍ତି 5 ଜଣ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା ଘେରାବନ୍ଦୀ କରି ରଖିଛି।
दोनों यहाँ तक हीट आ रही है।
ତେବେ ଗୁଳି ବିନିମୟ ଯେତେବେଳେ ଚାଲିଥିଲା, ସେତେବେଳେ ଏଇ ଘରେ ହିଁ ଆତଙ୍କବାଦୀମାନେ ଲୁଚିକି ରହିଥିଲେ। ତ ସମ୍ପୂର୍ଣ୍ଣ କୋଠାଟିକୁ ଉଡ଼େଇ ଦିଆଯାଇଛି। ବର୍ତ୍ତମାନ ସମୟରେ ଆତଙ୍କବାଦୀମାନେ ନିପାତ ହେଇଛନ୍ତି। ତ ଆତଙ୍କୀ କାର୍ଯ୍ୟକଳାପକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
दोनों यहाँ तक हीट आ रही है।
କିନ୍ତୁ ଏସବୁ ଭିତରେ ଯେତେବେଳେ ଆତଙ୍କବାଦୀମାନେ ସେନା ଉପରେ ଆକ୍ରମଣ କଲେ, ତ ସେଇ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ତ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି, ଗୋଟେ ବଡ଼ ସଫଳତା।
दोनों यहाँ तक हीट आ रही है।
ବର୍ତ୍ତମାନ ସମୟରେ ଆମ ସହିତ ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ରଟି ଆମେ ଦେଖୁଛୁ ଯେ ଗୋଟିଏ ପଟେ କେମିତି ସେନା ଘେରାବନ୍ଦୀ ପାଇଁ ପ୍ରସ୍ତୁତି କରୁଛି, ଆଉ ଗୋଟିଏ ପଟେ ଆମେ ଦୃଶ୍ୟ ଦେଖୁଛୁ କେମିତି ଏଇ ଯେଉଁ ବିଲ୍ଡିଂଟି ରହିଛି ବା କୋଠାଟି ରହିଛି ସେଠି ଆତଙ୍କୀ ଲୁଚି ରହିଥିଲେ ଆଉ ତାକୁ ରକେଟ୍ ମାଡ଼ କରାଯାଇଛି। ତ ସୁରକ୍ଷାକର୍ମୀଙ୍କୁ ଗୋଟେ ସଫଳତା ମିଳିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଯେଉଁ କୁଲଗାମ କଥା କୁହାଯାଉଛି, କୁଲଗାମ ଡିଷ୍ଟ୍ରିକ୍ଟ ଜାମ୍ମୁ କାଶ୍ମୀର ସାମନ ଗାଁ ଭିଲେଜ ବୋଲି ଗୋଟେ ଏରିଆ ଅଛି ସାମନ, ସେଠି କୁଲଗାଁव ଡିଷ୍ଟ୍ରିକ୍ଟ ଭିତରେ ସେଟା ଆସୁଛି। ଲସ୍କର ତୈବାରେ 5 ଜଣ, ସେଇଥିରେ ଆମର ସୁରକ୍ଷା ବଳ ଆର୍ମି, 34 ରାଷ୍ଟ୍ରୀୟ ରାଇଫଲ୍ସ, 9 para, ESFU elite special force unit ଏବଂ ଜାମ୍ମୁ କାଶ୍ମୀର ପୋଲିସ ଆଉ ସିଆରପିଏଫ ମାନେ ଅପରେସନରେ 5 ଜଣ ଆତଙ୍କୀକୁ, ଲସ୍କର ତୈବାର 5 ଜଣ ଆତଙ୍କୀକୁ ମାରି ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ଘେରି ନେଇଛନ୍ତି। ସେମାନଙ୍କର ବଞ୍ଚିବା ମୁସ୍କିଲ, ସେମାନେ ସେଠୁ ବଞ୍ଚି ଯାଇପାରିବେ ନାହିଁ। କୁଲଗାଁରେ ସେମାନେ ଗାଁରେ, ସେମାନେ ଆମର ଯୋଉ ରେସିଡେନ୍ସିଆଲ ଏରିଆ ଗାଁରେ ଘରେ ସେମାନେ ଆଶ୍ରୟ ନେଉଛନ୍ତି, ଲୋକ ଗହଳିରେ ସେମାନେ ଆଶ୍ରୟ ନେଉଛନ୍ତି। ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଦଉଛି ହମାସ ଆଉ ଇସ୍ରାଏଲ ଲଢାଇ। ଯୋଉ ହମାସ ଆତଙ୍କୀ ମାନେ, ଆମେ ତାଙ୍କୁ ଆତଙ୍କୀ କହୁଛୁ, ଆଉ କୋଉମାନେ ତାଙ୍କୁ ଫ୍ରିଡମ ଫାଇଟର କହୁଛନ୍ତି। ହମାସ ମାନେ କଣ କରୁଛନ୍ତି? ଲୋକ ଗହଳି, ହସ୍ପିଟାଲ, ସ୍କୁଲସ ଏବଂ ଯେଉଁମାନେ ଲୋକମାନେ ରୁହନ୍ତି ସେଇ ଗହଳିରେ ସେମାନେ ଆଶ୍ରୟ ନେଉଛନ୍ତି ଏବଂ ତାଙ୍କର କମାଣ୍ଡୋ ସେଣ୍ଟର ଖୋଲିଛନ୍ତି। ଠିକ ଏହିପରି ଜାମ୍ମୁ କାଶ୍ମୀରରେ ମଧ୍ୟ ଟେରରିଷ୍ଟ ମାନେ ଯେଉଁମାନେ ଇନସାଇଡ ପାକିସ୍ତାନରୁ ତ ଆସିବା ଦରକାର, ସେମାନେ ଆସି ଯାଇଛନ୍ତି ବିଫୋର 370 ଯୋଉ ଆର୍ଟିକଲ ଗଲା ତା ପୂର୍ବରୁ। ତାଙ୍କୁ ଆମର କିଛି ପଲିଟିକାଲ ଲିଡର, କିଛି ବିଚ୍ଛିନ୍ନବାଦୀ ସେପାରେଟିଷ୍ଟ ତାଙ୍କୁ ହେଲ୍ପ କରୁଛନ୍ତି ଏବଂ ସେମାନେ ଆସିକି କୁଲଗାଁव ଏକ ଜାଗା ଜଙ୍ଗଲରେ ଆଇସୋଲେଟ ଜାଗା ସେ ଏରିଆ, ତେଣୁ ସେଠି ଲୁଚି ରହିଲେ ପାହାଡ ଅଛି, ଆପଣଙ୍କର ଗାଁ ବସ୍ତି ବି ଅଛି କିଛି, ତ ଲୋକାଲ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ଏଥିରେ ତାଙ୍କୁ ପଲିଟିକାଲ ଏବଂ ଫିନାନ୍ସିଆଲ।
କିନ୍ତୁ ସେନାର ଏଇ ଯୋଉ ଶକ୍ତ ଗୋଟିଏ ପ୍ରକାର ଯୋଉ ପଦକ୍ଷେପ ନେଇଛି ସେନା, ଆଉ ଗୋଟେ ବଡ଼ ସଫଳତା ମିଳିଛି ବର୍ତ୍ତମାନ ସମୟରେ, ତ କହିପାରିବା ଯେ ଆତଙ୍କୀକୁ ନିପାତ କରିବା ଦିଗରେ ଯେତେବେଳେ ସେନାକୁ ସେମାନେ ପାଲଟା ଆକ୍ରମଣ କଲେ ତ ସେନା ତାର ଗୋଟେ କଡ଼ା ଜବାବ ଦେଲା।
ନିଶ୍ଚୟ, ଆପଣ ଦେଖନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ମୁଁ ସନ୍ଧ୍ୟା ସୁଦ୍ଧା ଦେଖୁଛି ସମସ୍ତ ନିପାତ ହେଇଯିବେ ଆଉ କିଛି ଲୋକାଲ ଯୋଉମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସେମାନେ ମଧ୍ୟ ଧରା ପଡିବେ। ଏଇ ଯୋଉ ଆମର ଆର୍ମି ଅପରେସନ ଚାଲିଛି ଏଥିରେ ବହୁତ ଆମର ଏଲାଇଟ୍ ସ୍ପେଶାଲ ଫୋର୍ସ ୟୁନିଟ ଅଛି, ମାନେ ଆପଣ ଭାବି ପାରୁଥିବେ ତାଙ୍କୁ ESFU ନାମରେ ତାଙ୍କୁ ଚିହ୍ନିତ କରାଯାଇଛି। ଆଉ ଆପଣ ଯେଉଁଠି ସିଲ୍ କମାଣ୍ଡୋ ଆପଣ ଜାଣିଛନ୍ତି ଆମେରିକାରେ, ଇସ୍ରାଏଲରେ, ଏମାନେ ଏଇ ୟୁନିଟ ହଉଛି ସେଇଆ, ଏମାନେ କେବେ ଛାଡିବେନି। ଯୋଉ ଲକ୍ଷ୍ୟ ଯେଉଁମାନେ 5 ଜଣ ନିହତ ହୋଇଛନ୍ତି, ମାରିଛନ୍ତି, ସମସ୍ତଙ୍କୁ ଘେରି ନେଇଛନ୍ତି, ଆପଣଙ୍କ ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ଆସିଯିବ ଏବଂ ସମସ୍ତଙ୍କୁ ନିପାତ କରିବ।
ନିହାତି ତ ସନ୍ଧ୍ୟା ସୁଦ୍ଧା ଫଳାଫଳ ଆସିଯିବ, ସମସ୍ତଙ୍କୁ ନିପାତ କରାଯିବ ଯେମିତି ଆପଣ ଶ୍ରୀଯୁକ୍ତ ନାୟକ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା ଅଧିକାରୀ ରହିଥିଲେ ସଞ୍ଜୟ ନାୟକ ଏବଂ ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ବଡ଼ ସଫଳତା ଏଇଥିପାଇଁ ନା 5 ଆତଙ୍କୀ ନିହତ ହୋଇଛନ୍ତି ଲସ୍କର ତୋଇବାର। ଏମାନେ ଗୋଟିଏ କୋଠା ବା ଯେଉଁ ଘରେ ଲୁଚିକି ରହିଥିଲେ, ଯେମିତି ଆମେ ଆଲୋଚନା କରୁଥିଲେ, ଏକ୍ସପର୍ଟ ମଧ୍ୟ କହୁଥିଲେ, ବିଶେଷଜ୍ଞ ବି କହୁଥିଲେ ଯେ ଚାରିପଟେ ପାହାଡ଼ ରହିଛି, ଜଙ୍ଗଲ ରହିଛି, ତା ମଝିରେ କିଛି ଜନବସତି ରହିଛି, ତ ସେମାନେ ତାର ସୁଯୋଗ ନେଉଥିଲେ ଏବଂ ସେଠାରେ ସେମାନେ ଲୁଚିକି ରହିଥିଲେ, କିଛି ସ୍ଥାନୀୟ ଲୋକ ମଧ୍ୟ ତାକୁ ସହଯୋଗ କରୁଥିଲେ। ତେବେ ଏସବୁ ଭିତରେ ଯେମିତି ସେ କହିଲେ ସନ୍ଧ୍ୟା ସୁଦ୍ଧା ଫଳାଫଳ ଜଣାପଡ଼ିଯିବ। ଏବେ ମଧ୍ୟ ସେନା ଘେରାବନ୍ଦୀ କରିକି ରହିଛି। ତେବେ ଯେଉଁ କୋଠାରେ ଲୁଚିକି ରହିଥିଲେ ଆତଙ୍କବାଦୀମାନେ ସେ କୋଠାକୁ ଉଡ଼େଇ ଦିଆଯାଇଛି। ତ ଗୋଟେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଆତଙ୍କୀଙ୍କ ନିପାତ ପାଇଁ। ଯେମିତି ଆପଣ ଦେଖୁଛନ୍ତି ଇସ୍ରାଏଲ ଯେମିତି ଗାଜା ଉପରେ ରକେଟ୍ ମାଡ଼ କରୁଛି ଏବଂ ନିମିଷକରେ ଯେମିତି ବଡ଼ ବଡ଼ କୋଠା ସବୁ ଧ୍ୱଂସ ହୋଇଯାଉଛି, ଏଠି ସେଇ ଫର୍ମୁଲାକୁ ଆପଣା ଯାଇଛି। କାରଣ ଏଠାରେ ଯେମିତି ଆତଙ୍କବାଦୀମାନେ ଲୁଚିକି ରହିଛନ୍ତି ଆଉ ପୁଣି ଥରେ ସେମାନେ ଯେଉଁଭଳି ଭାବରେ ରକ୍ତପାତର କିଛି ତାଙ୍କର ଯୋଜନା ହୁଏତ ଥାଇପାରେ ବା ସେମାନେ ସେନାକୁ ଆକ୍ରମଣ କରିଥିଲେ ଆଉ ସେନାକୁ ଯେତେବେଳେ ଆକ୍ରମଣ କଲେ ସେନା ତାଙ୍କୁ କଡ଼ା ଜବାବ ଦେଲା। ତ जो ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ହେଉଛି ଜମ୍ମୁ କାଶ୍ମୀର ସେନା ଯେତେବେଳେ ପ୍ରସ୍ତୁତି କରୁଛି, ଆଉ ଗୋଟିଏ ପଟେ ସୁରକ୍ଷାକର୍ମୀଙ୍କୁ ମିଳିଛି ଗୋଟିଏ ବଡ଼ ସଫଳତା। ଏଇ ଯେଉଁ ହୁତୁହୁତୁ ନିଆଁ ଜଳୁଛି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କୋଠା ଯେଉଁ କୋଠାରେ କି ଏମାନେ ଲୁଚିକି ରହିଥିଲେ।
ये इनकाउंटर अभी जारी है, फाइनल स्टेजेस में है और सैनिटाइजेशन की जा रही है। अभी तक की ताज़ा जो स्थिति के हिसाब से इसमें 5 जो हैं लश्कर तोयबा के जो टेररिस्ट की संभावना है और कुछ बॉडी साइट हुई हैं। चूंकि अभी ऑपरेशन सैनिटाइज हो रहा है और उसकी बाकी जो शिनाख्त और बाकी तफसीलात हैं वो आपको उचित समय पे शेयर की जाएंगी।
ଧାରଣାରୁ ଉଠିଲେ ଆନ୍ଦୋଳନରତ ବିରୋଧୀ କର୍ପୋରେଟର। ସିଏମ୍ସି କାର୍ଯ୍ୟାଳୟରେ ଆଲୋଚନା କଲେ ମେୟର ଓ କମିଶନର। ସମସ୍ତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ହଟିଛନ୍ତି ବିରୋଧୀ କର୍ପୋରେଟର। କଟକ ମହାନଗର ନିଗମରେ ଦୁର୍ନୀତି ଚାଲିଥିବା ଅଭିଯୋଗ ଆଣି 5 ଦିନ ହେଲା ଧାରଣାରେ ବସିଥିଲେ ବିରୋଧୀ ବିଜେପି ଓ କଂଗ୍ରେସର କର୍ପୋରେଟର। ତେବେ ଧାରଣାରତ କର୍ପୋରେଟର ଜଣେ ଆଜି ଅସୁସ୍ଥ ହୋଇପଡ଼ିଥିଲେ। 1 ନମ୍ବର ୱାର୍ଡର ଯେ କର୍ପୋରେଟର ରହିଥିଲେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ବିରୋଧୀ କର୍ପୋରେଟରମାନେ ଧାରଣାରେ ବସିଥିଲେ ତାହା ହଟିଛି, ଯାହାକି ଆପଣ ଦେଖୁଛନ୍ତି ମେୟର ଆସିକି ସେମାନଙ୍କ ସହିତ ଆଲୋଚନା କଲେ। ତେବେ ଦୁର୍ନୀତି ଅଭିଯୋଗରେ ଏମାନେ ଏଇ ଧାରଣାରେ ବସିଥିଲେ, କିନ୍ତୁ ଆଲୋଚନା ପରେ ବର୍ତ୍ତମାନ ଧାରଣାରୁ ଉଠିଛନ୍ତି ବିରୋଧୀ କର୍ପୋରେଟର। ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ଶକ୍ତିରଞ୍ଜନ, ଯାହାକି ଆଜି ସକାଳେ ଆମେ ଦେଖୁଥିଲୁ ଜଣେ କର୍ପୋରେଟର ଯିଏକି ଅସୁସ୍ଥ ହୋଇପଡ଼ିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଲୋଚନା ପରେ ଯେଉଁ ବିରୋଧୀ କର୍ପୋରେଟର ମାନେ ରହିଥିଲେ ସେମାନେ ଧାରଣାରୁ ଉଠିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ ଶେଷରେ ଧାରଣା ପ୍ରତ୍ୟାହାର ହୋଇଛି ଏବଂ 5 ଦିନର ଅହରାତ୍ର ଧାରଣା ପରେ ବର୍ତ୍ତମାନ ସମୟରେ ମେୟର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ କର୍ପୋରେଟରଙ୍କୁ ବୁଝାସୁଝା କରିବା ପରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବେ ବୋଲି ମଧ୍ୟ କହିଛନ୍ତି। ତାପରେ ସେମାନେ ଧାରଣାରୁ ଉଠିଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ସିଏମ୍ସି କାର୍ଯ୍ୟାଳୟର ମାହୋଲ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଚିତ୍ର, ବିରୋଧୀ କର୍ପୋରେଟରମାନେ ସମସ୍ତେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଧାରଣା ପ୍ରତ୍ୟାହାର ହୋଇଛି ଏବଂ ସେମାନେ ବାହାରିଛନ୍ତି। ଏବେ ତେବେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ମେୟର ପ୍ରତିଶ୍ରୁତି ଦେଲେ ଏବଂ ଆପଣ ଆଜି ଧାରଣାରୁ ଓହରିଲେ?
ବିଗତ 5 ଦିନ ତଳେ ଯେଉଁ କାଉନସିଲରେ ଆମର ପ୍ରସ୍ତାବ ଥିଲା, 17ଟି ପ୍ରଶ୍ନ ଆମେ କରୁଥିଲୁ, ତାର ଉତ୍ତର ଚାହିଁଥିଲୁ, ଯାହାର କି ଉତ୍ତର ସେ ନ ରଖିପାରି ଉଠିକି ପଳେଇଥିଲେ। ସେଇଥିରୁ ଆମେ ଦୁର୍ଗନ୍ଧର ଗନ୍ଧ ବାରି ପାରିଥିଲୁ ଏବଂ ଦୁର୍ନୀତିର ପେନ୍ଥା ଖୋଲିଯିବା ଭୟରେ ଉଠିକି ପଳେଇ ଯାଇଥିଲେ। ତ 5 ଦିନ ପରେ ସେ ତାଙ୍କର ଭୁଲ ଜାଣିପାରିଲେ ଏବଂ ଆଜି ଆସି ଆମ ଆଗରେ ତାଙ୍କର ନିଜର ଭୁଲ ସ୍ୱୀକାର କଲେ। ସେଥିପାଇଁ ଆମର ଯେଉଁ ଦଳର ନେତୃତ୍ୱମାନଙ୍କର ସଙ୍ଗେ କଥାବାର୍ତ୍ତା କରି ଆମେ ଆଜି ଧାରଣାରୁ ପ୍ରତ୍ୟାହୃତ କରୁଛୁ ସତ, କିନ୍ତୁ ସେ ପ୍ରତ୍ୟାହୃତ ପୂର୍ବରୁ ଆମେ ଦୁଇଟି କଥା ତାଙ୍କୁ ମନେ ପକାଇ ଦେବାକୁ ଚାହିଁଥିଲୁ କି ପୂର୍ବରୁ ଥରେ ଏଇଭଳି ଆମେ ଅହରାତ୍ର ଧାରଣାରେ ବସିଥିଲୁ ଗେଟ୍ ପାଖରେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ କରିନାହାନ୍ତି। ପୁଣି ଆପଣ ଆଜି ଆସିକି ଆଉ ଥରେ ପ୍ରତିଶ୍ରୁତି ଦେଉଛନ୍ତି, ଏହା କେତେ ଦୂର ଆମେ ମାନିବୁ? କାରଣ ଯେହେତୁ ଆଉ କିଛି ଦିନ ପରେ କଟକ ସହରର ଐତିହାସିକ ବାଲିଯାତ୍ରା ଏବଂ ଆମ ଇସ୍ୟୁ ମଧ୍ୟ ବାଲିଯାତ୍ରାକୁ ନେଇକି ଥିଲା, ତ ସେ କଥା ରଖିଛନ୍ତି 2ରୁ 3 ଦିନ ଭିତରେ ଏ ଆମର ଯେତିକି ପ୍ରଶ୍ନ ଅଛି ସବୁର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ସେ ତଥ୍ୟ ରଖିବେ। ଯଦି ବାଲିଯାତ୍ରା ପୂର୍ବରୁ ଏ କାମ ସେ ନ କରନ୍ତି ଆଜ୍ଞା, ଆମେ ଧାରଣାରେ ବସି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଏହା ଆମର ମୌଳିକ ସମସ୍ୟା, ଏହା ହେଉଛି କଟକର ସ୍ୱର, ଏହା ଆମର ବ୍ୟକ୍ତିଗତ ମତ ନୁହେଁ। କିନ୍ତୁ ମୁଁ ଯେତିକି ଚିନ୍ତା କରିଛି, ମୁଁ ଯେତିକି ବୁଝିଛି, ଏ ମହାଦୁର୍ନୀତିରୁ କଟକ ନିଶ୍ଚିତ ଭାବରେ ରକ୍ଷା ପାଇବ।
ଆପଣ କ'ଣ କହିବେ, ମେୟର ଆଜି ଆଲୋଚନା କଲେ ଆପଣଙ୍କ ସହିତ, ଆପଣ ସନ୍ତୁଷ୍ଟି ଆଲୋଚନାରେ?
ଦେଖନ୍ତୁ ଆଜ୍ଞା, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 4-5 ଦିନ ଭିତରେ ସେ ଆମ ସହିତ ବସିବେ ଏବଂ ଆମର ଯାହା ଯାହା ପ୍ରଶ୍ନ, ଯେଉଁ 17-18ଟି ପ୍ରଶ୍ନ ସହିତ ଆମେ ରହିଥିଲୁ, ସେ ପ୍ରଶ୍ନର ସେ ଉତ୍ତର ଦେବେ ଏବଂ ବାଲିଯାତ୍ରାରେ ଯେଉଁ କାମ ଗୁଡ଼ିକରେ ଦୁର୍ଗନ୍ଧର ସ୍ୱର ବାରି ହେଉଛି, ସେଇଭଳି ଦୁର୍ନୀତିର ଗନ୍ଧ ବାରି ହେଉଛି, ସେଇଭଳି ସବୁ ପ୍ରଶ୍ନର ମଧ୍ୟ ସେ ଉତ୍ତର ରଖିବେ ଏବଂ ବେଳ ପଡ଼ିଲେ କିଛିଟା ଜିନିଷକୁ ପୁଣି ରିଟେଣ୍ଡରିଂ ବି କରାଯିବ।
ଆପଣ କ'ଣ କହିବେ, ଆଜି ମେୟର ଆଲୋଚନା କଲେ ଆପଣଙ୍କ ସହିତ ଦୀର୍ଘ 5 ଦିନ ପରେ, କେତେ ଖୁସି ଆପଣ ଏବଂ ଆଜି ଆପଣ ଧାରଣାର ମଧ୍ୟ?
ନାଇଁ, ଖୁସି ତ କ'ଣ, ଯଦି ସେ ପ୍ରଥମ ଦିନ ଯଦି ଆସିକି ଆମ ସହିତ ଆଲୋଚନା କରିଥାନ୍ତା ଖୁସି ଲାଗିଥାନ୍ତା। ହଉ, ଆଜି ତ ଯାହା ହଉ ଆସିଲେ, ସେଇଟା ଭଲ ଲାଗୁଛି। କିନ୍ତୁ ସେ ଯାହା ହଉ ଆଜି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ନିଜେ ବୁଝିପାରିଛନ୍ତି ଯେ ନାଇଁ ଏଇଟା ଆଲୋଚନା କରିବାର ଥିଲା, ସେଇଟା ଆମ ପାଇଁ ଗୋଟେ ବଡ଼ ବଡ଼ ଜିନିଷ।
କୋଉଦିନ ଆଲୋଚନା କରିବେ ଆପଣଙ୍କ ସହିତ ବୋଲି ମେୟର ପ୍ରତିଶ୍ରୁତି ଦେଲେ?
ମେୟର ଟାଇମ୍ ନେଇଛନ୍ତି 2 ଦିନ ଭିତରେ, 20 ତାରିଖ ଦିନ ସେ ବାଲିଯାତ୍ରାର ଗୋଟେ ବୈଠକ ଡକାଉଛନ୍ତି ଏବଂ ତାର 2 ଦିନ ପରେ ଆଶା କରୁଛୁ 22 ତାରିଖ ବେଳକୁ ସେ 2 ଘଣ୍ଟା ଆଲୋଚନା ରହିବ। ଯେଉଁ ଭାଇ ଭଉଣୀମାନେ ଆମେ ବସିଥିଲୁ ଏଇ ଯେଉଁ ଧାରଣାରେ, ତେଣୁ ସେ ବିଷୟରେ ଆଲୋଚନା ରହିବ। ଆମର ଯେଉଁ ଦାବି ସବୁ ରହିଥିଲା ତାକୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ସେ କରିବା ପାଇଁ ଏଥର ଚେଷ୍ଟା କରିବେ ବୋଲି କହିଦେଇଛନ୍ତି। ତେଣୁ ଆଗରୁ ମଧ୍ୟ ବହୁତ ବାର ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମେୟର ଆଜି ଡରି ଯାଇଛନ୍ତି, ଏଠି ଆସିକି ପହଞ୍ଚିଛନ୍ତି। ତେଣୁ ସେ ଯେଉଁ କହୁଥିଲେ, ବାହାସ୍ଫୋଟ ମାରୁଥିଲେ ବାହାରେ ଯେ କେତେ ଦିନ ଏମାନେ ବର୍ଷି ପାରିବେ, କେତେ ଦିନ ଆମର ଧୈର୍ଯ୍ୟ ସେ ଦେଖିପାରିବେ, ଆଜି ଆମର ଧୈର୍ଯ୍ୟ ସେ ଦେଖି ସାରିଲେଣି। ଜଣେ ଭଉଣୀ ଆମର ଯିଏକି ଏଠି ତାଙ୍କ ଅବସ୍ଥା ବହୁତ ଶୋଚନୀୟ ହୋଇଯିବାରୁ ସେ ହସ୍ପିଟାଲ ଆଡମିସନ ହେଇଗଲେ, ତେଣୁ କିଛି ବାଟ ପାଇଲେନି। ସେ ବାରମ୍ବାର ତାଙ୍କ କର୍ପୋରେଟରମାନଙ୍କ ସହିତ ଡିସ୍କସନ୍ କଲେ ଏବଂ କମିଶନରଙ୍କ ସହିତ ଡିସ୍କସନ୍ କଲେ। ଯଦି ଆଜି କୌଣସି ତାଙ୍କର ଶୋଚନୀୟ ସ୍ଥିତି ହେଇଯାଏ, ସେଥିପାଇଁ ବିଜେଡି ସରକାର ଦାୟୀ ରହିବ। ତେଣୁ ଏଥିପାଇଁ ଭୟ କରି ମେୟର ଆଜି ଏଠି ଉପସ୍ଥିତ ହୋଇ ଆମ ସହିତ ଆଲୋଚନା କରିଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆପଣଙ୍କ ଯେଉଁ ଦାବି ଥିଲା ମେୟର ଆଲୋଚନା କରିବେ ବୋଲି କହିଲେ, ଆପଣ ସନ୍ତୁଷ୍ଟି ବର୍ତ୍ତମାନ ସମୟରେ? ଆପଣ ଧାରଣାରୁ ମଧ୍ୟ ଓହରିଛନ୍ତି।
ଶୁଣନ୍ତୁ, ଧାରଣାରୁ ଓହରି ଯାଇଛୁ ସତ, କିନ୍ତୁ ଆମେ ଦାବିରେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ଭାବି ନିଅନ୍ତୁନି ଆଜି ଆମେ ସେ ଧାରଣାରୁ ଓହରି ଯାଇଛୁ। କଟକର ସ୍ୱାର୍ଥ ପାଇଁ ଆଜି 5 ଦିନ ଲଢ଼ିଛୁ, ଦରକାର ପଡ଼ିଲେ 50 ଦିନ ଲଢ଼େଇ ହେବ, କିନ୍ତୁ ଏ ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ଏ ଲଢ଼େଇ ଜାରି ନ ରହିବ ଏ ଦୁର୍ନୀତି ଏଠୁ ଏମାନେ ଉଭରି ପାରିବେ ନାହିଁ। ସେଥିପାଇଁ ଆମେ ତାଙ୍କୁ ଚେତେଇ ଦେଉଛୁ, ଯଦି ୟାକୁ ପ୍ରତିଶ୍ରୁତିକୁ ପ୍ରତିଶ୍ରୁତି ଆକାରରେ ରଖିବେ ତାହେଲେ ଆଗାମୀ ଦିନରେ ଆଉ ଦିନରେ ଆମେ ଲଢ଼େଇକୁ ଓହ୍ଲେଇବୁ।
ଆପଣ ପଜିଟିଭଲି ଗୋଟେ ଆଲୋଚନା କଲେ, ଯାହାର ନିଷ୍କର୍ଷ ବାହାରିଲା ଏବଂ ଆପଣ ଧାରଣାରୁ ଓହରିଲେ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଧାରଣାରୁ ଓହରିଲୁ ବୋଲି ଆପଣ ଏଇଟା କହିପାରିବେନି, ଏଇଟା ଠିକ୍ ହେବନି। ଆମେ କେବଳ ଧାରଣାରୁ କେବଳ କିଛି ସମୟ ପାଇଁ ବିରତି ହିଁ ନେଇଛୁ। କାରଣ ସିଏ ଆମକୁ ଦେଖନ୍ତୁ, ମେୟରଙ୍କର ଯାହା ବି ପ୍ରତିଶ୍ରୁତି ପାଣିର ଗାର ପରି। ତେଣୁ ବିଗତ ଦିନରେ ସେ ଆମକୁ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଥିଲେ, କାଉନସିଲ୍ ହଲ୍ରେ ରଖିଲେନି, ଆଗକୁ ମଧ୍ୟ ସେ ସେହିପରି ଭାବରେ କରିବେ। ତେଣୁ ଆମେ ତାଙ୍କୁ ମଧ୍ୟ କହିଛୁ, ବିନମ୍ର ସହ କହିଛୁ ତାଙ୍କୁ କି ଏଇଟା କେବଳ ଆପଣ ଆମେ ବିରତି ରଖିଲୁ, ଆପଣ ନିଶ୍ଚିତ ଭାବରେ ଯେଉଁ କହିଛନ୍ତି, ଯେଉଁ ସମୟସୀମା ଆମକୁ ଦେଇଛନ୍ତି, ଆପଣ ବସିବେ, ଯାହା ଯାହା ଆମର ସବୁ ଅଛି କଥା ଅଛି, ଯାହା ଦୁର୍ନୀତି ଉପରେ ହେଉ କିମ୍ବା ଡେଭଲପମେଣ୍ଟ ଉପରେ ହେଉ କିମ୍ବା ଯାହା ଖର୍ଚ୍ଚ ହୋଇଛି କିମ୍ବା କିଛି ଏଜେନ୍ସି ନେଇ ଯାହା ପଇସା ଦୁର୍ନୀତି କରାଯାଉଛି କିମ୍ବା ଯିଏ ବହୁତ ବର୍ଷ ହେଲାଣି ରହିଗଲେଣି, ଯେକୌଣସି ବି ଟପିକ୍ ଅଛି, ଆମେ ସେଇଦିନ ସବୁ ସେଠି ଆମେ ଡିସ୍କସନ୍ କରିବୁ ଏବଂ ଯାହା ନିଷ୍କର୍ଷ ବାହାରିବ ତାହାକୁ ଆମେ ମିଡ଼ିଆ ସହ ଲୋକମାନଙ୍କୁ ଜଣାଇବୁ। ଏବଂ ଆହୁରି ମଧ୍ୟ ଆପଣଙ୍କ ମାଧ୍ୟମରେ ବହୁତ ଧନ୍ୟବାଦ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ମୋର କଟକର ଭାଇଚାରା ସହର କଟକବାସୀଙ୍କୁ, ସେ ଯେଉଁପରି ଭାବରେ ଆମକୁ ଫୋନ୍ କରି ଆମକୁ ସହଯୋଗ କରୁଥିଲେ, ଆମକୁ ବଳ ଦେଉଥିଲେ, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଯେଉଁ ଆଜି ଯେଉଁ ସେ ବାଧ୍ୟ ହେଲେ ମେୟର ଆଜି ଆସି ଏଠି ଛିଡ଼ା ହେବା ପାଇଁ, କାହିଁକି ବାଧ୍ୟ ହେଲେ ଆଜ୍ଞା? କାହିଁ ବାଧ୍ୟ ହେଲେ? ଆପଣ ତ କହୁଥିଲେ ଆପଣ 44 ଅଛି, ଏପରି ଭାବରେ ବ୍ୟବହାର ନ କରନ୍ତୁ, ଆପଣ ଟିକେ ତ ରଖନ୍ତୁ, ଏଇଟା ସାଧାରଣ କଥା ଆଜ୍ଞା। ଏଇଟା ଗୋଟେ ମାନ ମର୍ଯ୍ୟାଦା ଗୋଟେ ରଖନ୍ତୁ। ଏଇଟା ଗୋଟେ କାଉନସିଲ୍ ହଲ୍, କଟକର ଗୋଟେ ମନ୍ଦିର ଆଜ୍ଞା। ଆପଣ କେବଳ 44 ଜଣଙ୍କର ମେୟର ନୁହନ୍ତି କି 36 ଜଣ ନୁହନ୍ତି, ସେ ତ ଭୁଲି ଯାଉଛନ୍ତି 37 ଜଣ ତାଙ୍କ ବିଜେଡ଼ି ବ୍ରାଣ୍ଡରେ ଜିତିଛନ୍ତି, ଅନ୍ୟ ସ୍ୱାଧୀନ ଅଛନ୍ତି। ଯଦି ଆପଣ ନେଇଛନ୍ତି କିନ୍ତୁ ଆପଣ ଏପରି ଭାବରେ କ'ଣ କରନ୍ତୁନି, ନିଜ ଭିତରେ ଫ୍ରାକ୍ସନ୍ କରନ୍ତୁ। ଆମେ ସବୁ ଆପଣଙ୍କର, ଆପଣ ଆମର ମୁଖିଆ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ପୁନଶ୍ଚ କରୁଛି, ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଯଦି ନ ରଖିବେ, ସେଇ ବୈଠକ ଦିନ ଯଦି ସେ କୌଣସି ରକ୍ଷା ଆମର ପ୍ରତିଶ୍ରୁତି ନ ରକ୍ଷା କରନ୍ତି, ଆମେ ପୁଣି ଥରେ ଆଉଥରେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଶ୍ଚିନ୍ତ ଯିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ବିରୋଧୀ କର୍ପୋରେଟରଙ୍କ ପ୍ରତିକ୍ରିୟା, ଯାହା ସେମାନେ କହୁଛନ୍ତି ମେୟର ଆସି ତାଙ୍କ ସହିତ ଆଲୋଚନା କରିଛନ୍ତି, ଗୋଟେ ସକାରାତ୍ମକ ଆଲୋଚନା ହୋଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେଉଁ ପ୍ରସଙ୍ଗ ତାଙ୍କର ରହିଛି, ଆଗାମୀ ଦିନରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସମାଧାନର ବାଟ ବାହାର କରିବା ପାଇଁ ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଏ ସମସ୍ୟା ବା ଏ ଯେଉଁ ବିବାଦ ଚାଲିଥିଲା, ଏ ବିବାଦ ଆଗକୁ କିଭଳି ଭାବେ ସମାଧାନ ହେଉଛି ଏବଂ ବର୍ତ୍ତମାନ ସମୟରେ ବିରୋଧୀ କର୍ପୋରେଟରମାନେ ମଧ୍ୟ ଧାରଣାରୁ ଓହରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ବିବାଦର ଏଇଠି ସମାଧାନ ହେଉଛି ନା ଆଗକୁ କ'ଣ ମୋଡ଼ ନେଉଛି ତାକୁ ଦେଖିବାକୁ ବାକି ରହିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ଆମେ ମଧ୍ୟ ଶୁଣୁଥିଲୁ ଯେ ସେମାନେ ବର୍ତ୍ତମାନ ସମୟରେ ତ ପ୍ରତ୍ୟାହାର କରାଯାଇଛି, କିନ୍ତୁ ଦାବି ପୂରଣ ଆଗକୁ ହେଇପାରୁଛି ନା ନାହିଁ, ଯେଉଁ ଦାବି ସେମାନେ ରଖିଛନ୍ତି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ। ଠିକାଦାରଙ୍କ ଟଙ୍କା ଦେଇପାରିଲେନି ସରକାର, ନିଲାମ ହେଲା ସରକାରଙ୍କ ସମ୍ପତ୍ତି। ନିର୍ମାଣ ସୌଧରେ ଥିବା କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର ନିଲାମ ଚାଲିଛି। ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ନିଲାମ ପ୍ରକ୍ରିୟା ଚାଲିଛି। କୋର୍ଟ କର୍ମଚାରୀଙ୍କ ଉପସ୍ଥିତିରେ ସବୁ କାର୍ଯ୍ୟ ଚାଲିଛି। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକ ସରକାରଙ୍କଠାରୁ 18 ଲକ୍ଷ ଟଙ୍କା ପାଇବାର ଅଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ଟଙ୍କା ନ ପାଇବାରୁ ସେ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ସେହି ମାମଲାର ଶୁଣାଣି କରି ସମ୍ପତ୍ତି ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ଏହି ମାମଲାରେ ସମୟ ନେଇଥିଲେ ମୁଖ୍ୟଯନ୍ତ୍ରୀ, ହେଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ଟଙ୍କା ପୈଠ କରିନଥିଲେ କୋଠାବାଡ଼ି ମୁଖ୍ୟଯନ୍ତ୍ରୀ।
କିନ୍ତୁ ଆଜି କିଛି ଇନଫର୍ମ କରିନାହାନ୍ତି ନା, ସାଙ୍ଗେ ସାଙ୍ଗେ ଆସିଛନ୍ତି।
ଆପଣଙ୍କୁ କେତେ ସମୟ ଦେଲେ ଆଉ ପଇସା ଦେଇ ହବ ତାଙ୍କର?
ସେ ପଇସା ଗଭର୍ଣ୍ଣମେଣ୍ଟ କାହିଁକି ଦେଇନି, କଣ ଆମେ କଣ କହିପାରିବୁ?
ମ୍ୟାଡ଼ାମ, ଆପଣ ମାନେ ବସିବା ପାଇଁ ଖାଲି ଖଣ୍ଡିଏ ଚେୟାର, ଆଉ ଆପଣ ଟେବୁଲ ଫେବୁଲ ସବୁ ନେଇଗଲେ?
ଚେୟାର ଏବେ ନାହିଁ।
କମ୍ପ୍ୟୁଟର ନାହିଁ, ଏସି, ଫ୍ୟାନ ମ୍ୟାଡ଼ାମ ସବୁ ଖୋଲିକି ନେଇଗଲେ। ଆପଣ ଏଠି କେବେଠୁ ମ୍ୟାଡ଼ାମ ଚାକିରି କଲେଣି?
ମୁଁ ଚାକିରି କଲିଣି ଆଉ କେତେ ଦିନ ହେଲାଣି।
କେବେଠୁ ମ୍ୟାଡ଼ାମ? ଆପଣ ଚାକିରି କାଳ ଭିତରେ ଏମିତି ସବୁ ଜିନିଷ ଦେଖିବାକୁ ମିଳିଥିଲା?
କେବେ ନାହିଁ।
ପ୍ରଥମ ଥର ପାଇଁ। ମାନେ କାହାର ଭୁଲ ଯୋଗୁଁ ଆପଣ ବର୍ତ୍ତମାନ ତଳେ ବସିବେ ବା ଅଫିସ ଆସିବେନି, କାମ କରିପାରିବେନି?
First time. ଗଭର୍ଣ୍ଣମେଣ୍ଟର ଭୁଲ ପାଇଁ।
ଡିଟେଲ ହେଉଛି ସେ ନତାଲା ବିଲ୍ଡିଂର ପଇସା ଏଇଟା। ସେ କାମ ସରିଲା ପରେ ଡିସ୍ପ୍ୟୁଟ୍ ଯେଉଁ ଆରାଇଜ ହେଲା, ତାର ଆର୍ବିଟ୍ରେସନ କେସ୍କୁ ଯାଇଥିଲା। ଆର୍ବିଟ୍ରେସନ ଆୱାର୍ଡ ଦେଲା ପରେ କୋର୍ଟ ତାର award of court of law award ଦେଲା ଯେ ହଁ, ଏଇଟା ପେମେଣ୍ଟ କରାଯାଉ। ସୁପ୍ରିମକୋର୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ
ମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ଲଢିଲେ?
ହାରିଗଲେଣି। ସୁପ୍ରିମକୋର୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ହାରିଯାଇଛନ୍ତି। ଆଚ୍ଛା, ତାପରେ ଏଇ ବର୍ଷେ ତଳେ କୋର୍ଟ ଆୱାର୍ଡ ଦେଲେ ଯେ ଏଇ ପଇସାଟା ପେମେଣ୍ଟ କରିଦିଆଯାଉ। ସରକାର ସଦାବେଳେ ଟାଇମ୍ ଦେଲେ, ଟାଇମ୍ ନେଲେ, ଟାଇମ୍ ନେଲେ, ଟାଇମ୍ ନେଲା ପରେ କୋର୍ଟ ବାଧ୍ୟ ହେଇକି ମାନ୍ୟବର କୋର୍ଟ ନିଲାମ କରିବାକୁ ଆୱାର୍ଡ ଦେଲେ।
ସାର୍, କଣ 18 ଲକ୍ଷ ଟଙ୍କା କୋଉ ବାବଦକୁ?
ସେଇ ନତାଲା ବିଲ୍ଡିଂ ଯୋଉ ହେଇଥିଲା।
କଣ କାମ କରିଥିଲେ?
ସେଇଟା ବିଲ୍ଡିଂ କାମଟା, ସିଭିଲ ବିଲ୍ଡିଂ କାମଟା।
କେବେଠୁ ବାକି ଥିଲା ସାର୍? କେବେଠୁ ବକେୟା ଥିଲା?
ବକେୟା ତ 82 ମାସରେ ବକେୟା ଅଛି।
ଦିନେଶ ବାବୁ, ଗୋଟିଏ କଥା ଯେ ଆପଣଙ୍କ 18 ଲକ୍ଷ ଟଙ୍କା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢିଲେ, ଆପଣ କିନ୍ତୁ 18 ଲକ୍ଷ ଟଙ୍କା ଦେଇପାରିଲେନି।
ଦେଲେ ନାହିଁ ତ, ଦେଲେ ନାହିଁ, ମୁଁ ଆଉ କ'ଣ କହିବି?
କୋଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଶୋଭାଯାତ୍ରା କରିବା ସହ ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି କରାଯାଇଛି ଏବଂ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ଦାବିରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ଅପିଲ କରିଛି ହୀରାଖଣ୍ଡ ସାମୁଖ୍ୟ। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଳ କ୍ରିୟାନୁଷ୍ଠାନ କମିଟି। ବନ୍ଦ ଡାକରାକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଆମର ଦାବି ରହିଛି ଯେ ମା ସମଲେଶ୍ୱରୀଙ୍କୁ ବହୁତ ଅଶ୍ଳୀଳ ଭାଷାରେ ସୋସିଆଲ ମିଡିଆରେ ପୋଷ୍ଟିଂ କରାହେଇଛି। ମା ସମଲେଶ୍ୱରୀଙ୍କ ନାଁରେ, ଆମର ଆରାଧ୍ୟା ଦେବୀଙ୍କ ନାଁରେ ଏ ପ୍ରକାର ହୀନ କାର୍ଯ୍ୟ କେ ନେଇକରି ଆମେ ତଥାପି ଆମେ ନିଜର ଧୈର୍ଯ୍ୟ ରଖିଛୁ। ଆମେ ଉତ୍ତେଜନା କେନ୍ସି ପ୍ରକାର ନାଇଁ ଚାହିଁବାର, କିନ୍ତୁ ଆମେ ଚାହୁଁଛୁ ଯେ ସରକାର ବା ପୁଲିସ ପ୍ରଶାସନ ନିଜର ଆଡୁ ସେ ତାର କେସ୍ ଫାଇଲ କରିକିରି ବା ଦଫା ଲଗେଇକରି ତାଙ୍କୁ ଇମିଡିଏଟଲି ଆରେଷ୍ଟ କରୁନ୍। ଦ୍ୱିତୀୟରେ ସମଲେଶ୍ୱରୀ ଆମର ସମ୍ବଲପୁରୀ ଭାଷାକେ ଯେନ୍ ପ୍ରକାର ଅପମାନ କରାଯାଉଛି, ତାକେ ବି ଅଟକାବାର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟରେ ଆମର ଅଞ୍ଚଳକେ ସବୁବେଳେ ଅବହେଳା କରାଯାଉଛେ, ସେ ଦୃଷ୍ଟିରୁ ଆମର ଦାବି ରହିଛେ ହୀରାଖଣ୍ଡ ରାଜ୍ୟ, ପଶ୍ଚିମ ଓଡ଼ିଶା କେ ନେଇକରି ଆମର ହୀରାଖଣ୍ଡ ରାଜ୍ୟ ଦାବି ରହିଛେ। ଆମେ ହୀରାଖଣ୍ଡ ରାଜ୍ୟ ଦାବି କରୁଛୁ ଆଉ ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ଲାଗି ଆମେ ଦାବି କରୁଛୁ।
ଆମେ ଏକମତ ନାଇଁ ପାରବାର, କାହିଁକି ସେ ରାଜ୍ୟର ନାଁର ଆଳରେ ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସଂସ୍କୃତିକେ, ସମ୍ବଲପୁରୀ ଶାଢ଼ୀକେ ଆମର ନାମ ପରିବର୍ତ୍ତନ କରିବା ଲାଗି ଚେଷ୍ଟା କରୁଛନ୍। ତ ସେଥିର୍ଲାଗି ଆମେ ବୋଲୁଛୁ, ଐତିହାସିକ ଦୃଷ୍ଟିରୁ ହଉ କି ଯେନ୍ ଦୃଷ୍ଟିରୁ ହଉ, ହୀରାଖଣ୍ଡ ହେଉଛି ରାଇଟ୍ ନେମ୍। ସେଥିର୍ଲାଗି ଆମେ ହୀରାଖଣ୍ଡ ରାଜ୍ୟ ନାଁ ଦାବି କରୁଛୁ। ଆଉ ଆମର ଦାବି ହେଉଛି, ଆମେ ସେତ୍କି ବେଳେ ବି କହିଥିଲୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 25-30 ବର୍ଷ ହେଲାନ ଏବେ ତକ ଭୁବନେଶ୍ୱରରେ ରହିছে, କାହିଁ ଥିଲେ ହୀରାଖଣ୍ଡ ଅଞ୍ଚଳରେ ନା ହେବା?